ସେ କେବେ ବାଟବଣା ହେଇପାରିବନି। ନାଇଁ, ଶ୍ରଦ୍ଧା ମୋର, ସେ କେବଳ ମୋର, ଜନ୍ମ ଜନ୍ମ ପାଇଁ ଶ୍ରଦ୍ଧା ମୋର। ଏଇ ଶ୍ରଦ୍ଧା, ଆଣ୍ଟି ଏମିତି କଣ କହୁଛନ୍ତି? ଆଣ୍ଟିଙ୍କ କଥା ଶୁଣି ମୋ ମୁଣ୍ଡ ଖରାପ ହେଇଗଲାଣି। ଏଇଟା ଶ୍ରଦ୍ଧା, ଏସବୁ, ଏ ଶ୍ରଦ୍ଧା, ଆରେ ଚୁପ୍ ରହିଲ କାହିଁକି? କୁହ, ଏସବୁ କଣ?
କିଛି କହିପାରିବିନି ବୋଲି ତ କାଗଜରେ ଲେଖିକି ଦେଇଦେଇଛି।
ତମେ ଏସବୁ ତମେ ଲେଖିଛ?
ଆଉ କଣ ଜାଣିପାରୁନ? ମା କହିଲେ ମୁଁ ପଢି ସାରିଲା ପରେ ଆଉ ପୁଣି ପଚାରୁଛ ମୁଁ ଲେଖିଛି କି ନାହିଁ?
ନାହିଁ, ଏ ଲେଖା ମାନେ ମୋ ପାଇଁ କିଛି ନାହିଁ। ଏ ଲେଖା ମୋ ପାଇଁ ଅଦରକାରୀ। ଏସବୁ ମୋ ପାଇଁ ଅନାବଶ୍ୟକ। ଏଇ କୁହ ଶ୍ରଦ୍ଧା, କାହିଁକି ଏମିତି ଲେଖିଛ? କଣ ପାଇଁ ଏସବୁ ଲେଖିଛ? ମୁଁ ତମକୁ ଏ ଜନ୍ମରେ ପାଇପାରିବିନି, ଏ ଜନ୍ମରେ ତମେ ମୋର ହେଇପାରିବନି। କୁହ ଶ୍ରଦ୍ଧା, କାହିଁକି ମୁଁ ତମକୁ ବିବାହ କରିପାରିବିନି? ଶ୍ରଦ୍ଧା, ତାର କାରଣଟା କଣ ମତେ କୁହ। ଆଉ ତମେ ଚୁପ୍ ରହିଲ କାହିଁକି? କୁହ ଶ୍ରଦ୍ଧା, ଏଥିରେ ମୋ ଦୋଷ କଣ?
ଦୋଷ ତମର ନୁହଁ ସାଇ, ଦୋଷ ହଉଛି ମୋ ଭାଗ୍ୟର। ସାଇ ସାର୍ଥକ ବଳିୟାର ସିଂ ରୂପରେ, ଗୁଣରେ, ମଣିଷ ପଣିଆରେ କୋଉଥିରେ ବି ସେ କମ୍ ନୁହନ୍ତି। ଆଉ କାହା ପାଇଁ ସେ କଣ ହେଇପାରନ୍ତି, ହେଲେ ଶ୍ରଦ୍ଧା ପାଇଁ ସାଇ ସାର୍ଥକ ସାଇ ଠାକୁର ଠାରୁ ବି କିଛି କମ୍ ନୁହନ୍ତି। ତାଙ୍କୁ ସ୍ୱାମୀ ଭାବରେ ପାଇବା ଯେକୌଣସି ନାରୀ ପାଇଁ ସାତ ଜନ୍ମ ତପସ୍ୟାର ଫଳ। ହେଲେ ମୁଁ ଏମିତି ଗୋଟେ ହତଭାଗିନୀଟିଏ ଯେ ହାତରେ ପାଇବି ମୁଁ ତାକୁ ଭୁଲିଯିବା ପାଇଁ ବାଧ୍ୟ ହଉଛି।
ଆରେ କାହିଁକି ଭୁଲିଯିବାକୁ ବାଧ୍ୟ ହଉଛ? ପ୍ରକୃତ ସତ କଥା କଣ ନ କହି ଏମିତି ପାଗଳାମି କରିବାର ମାନେ କଣ ଅଛି?
ମୁଁ ତ ପାଗଳି ହେଇଯାଇଛି। ପାଗଳାମି କରିବିନି ତ ଆଉ କଣ କରିବି? ତଥାପି ଯଦି ସବୁ ସତ କଥା ଶୁଣିବା ପାଇଁ ତମେ ଚାହୁଁଛ, ତାହେଲେ ଶୁଣ। ତମେ ଜାଣିନ ସାଇ, ତମେ ଦିଲ୍ଲୀରେ ରହି ପାଠ ପଢୁଥିଲା ବେଳେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆଉ ସେଇ ଆକ୍ସିଡେଣ୍ଟରେ ମା ହବାର ସାମର୍ଥ୍ୟକୁ ମୁଁ ସବୁଦିନ ପାଇଁ ହରେଇ ବସିଛି। ଏଇ ଜନ୍ମରେ ମୁଁ ପିଲା ଛୁଆ ଜନ୍ମ କରିପାରିବିନି, ନିଜ ପିଲାମାନଙ୍କୁ ଟିକେ କୋଳରେ ଧରି ପାରିବିନି, ସେମାନଙ୍କୁ ମୋର ମୋ ମା ଡାକ ଶୁଣି ପାରିବିନି। ଡକ୍ଟରଙ୍କ ରିପୋର୍ଟକୁ ମୋ ବାବା ଲୁଚେଇ ରଖିଥିଲେ, ଆଉ ଆଜି ହଠାତ୍ ସେ ରିପୋର୍ଟ ପରେ
ଥାଉ, ସେ ରିପୋର୍ଟ କଥା ମୁଁ କିଛି ଶୁଣିବିନି। ସେ ରିପୋର୍ଟ ସତ କି ମିଛ ସେ କଥା ମୁଁ କିଛି ବୁଝିବିନି। ମୁଁ ତମକୁ ବାହା ହେବି।
ମୁଁ ବୁଝିପାରୁନି ସାଇ, ସବୁ ସତ କଥା ଜାଣି ସାରିବା ପରେ ତମେ ମତେ ବାହା ପାଇଁ କାହିଁକି ଜିଦ୍ କରୁଛ?
ଏଇଥିପାଇଁ ଜିଦ୍ କରୁଛି, ମୋର ପିଲା ଛୁଆ ଦରକାର ନାହିଁ ଶ୍ରଦ୍ଧା। ମୋର କେବଳ ମୋ ଶ୍ରଦ୍ଧା ଦରକାର, ମୋ ଶ୍ରଦ୍ଧା।
କରିବି।
ଶ୍ରଦ୍ଧା ତମ ପାଇଁ ମରିସାରିଛି।
ସେଇ ଶବ ସହିତ ମୋ ସଂସାର।
ଏ ଶ୍ରଦ୍ଧା ଠାରୁ ବହୁତ ଭଲ ଝିଅ ତମକୁ ମିଳିଛି। ଏ ଶ୍ରଦ୍ଧା ସିନା ତମ ସାଙ୍ଗରେ ସଂସାର କରିପାରିବନି, ହେଲେ ତମ ସଂସାରକୁ ଦୂରରେ ଦେଖି ଖୁସି ତ ହେଇପାରିବ। ହାତ ଯୋଡୁଛି ମୁଁ।
ହେଲେ ଯୋଉଠି ଶ୍ରଦ୍ଧା ନାହିଁ, ସେଠି ସାଇ ବଞ୍ଚିବାର ମାନେ କିଛି ନାହିଁ। ତମେ ମନା କର, ମୋ କଥା ମାନ ଶ୍ରଦ୍ଧା। ତମେ ଚାଲ, ଏବେ ମୋ ସହିତ ଆମ ଘରକୁ ଚାଲ।
ଦେଖ ସାଇ, ତମେ ଯଦି ମତେ ଆଉ ଅଧିକ ବାଧ୍ୟ କରିବ, ମୁଁ ବାଧ୍ୟ ହେଇ ଆତ୍ମହତ୍ୟା କରିଦେବି।
ନାଇଁ।
ଅପେକ୍ଷା କରୁଛ ନା? ଅପେକ୍ଷା କରୁଛ ନା? ମୋ ଶବ ଦେଖିଲେ ପରେ ତମେ ଏଠୁ ଯିବ? ତାହେଲେ ଠିକ ଅଛି।
ନାଇଁ ଶ୍ରଦ୍ଧା, ନାଇଁ। ତମେ ସତ କଥାଟା ନ କହିଲେ ବି ମୁଁ ଆପେ ଆପେ ସବୁ ସତ ବୁଝିଯାଇଛି। ମୁଁ ତମ ପାଇଁ ଗୋଟାଏ ଅଯୋଗ୍ୟ ଅପଦାର୍ଥ। ଠିକ ଅଛି, ଠିକ ଅଛି ଶ୍ରଦ୍ଧା, ଏଇ ଜନ୍ମରେ ତମ ସହିତ ମୋର ତ ଆଉ ଦେଖା ହବନି। ଆଜି ଏଇଟା ଆମର ଶେଷ ଦେଖା।
ଶୁଣ।
ଆଉ ପୁଣି କଣ? କଣ ପାଇଁ ପୁଣି ମତେ ପଛରୁ ଡାକିଲ?
ଆଜି ଯେତେବେଳେ ଏ ଜନ୍ମ ପାଇଁ ଆମର ଶେଷ ଦେଖା, ଏଇ ଶେଷ ଦେଖାରେ ଶେଷ ଥର ପାଇଁ ମୁଁ ତମ ମୁହଁରୁ କେବଳ ସଜନୀ ଶବ୍ଦଟା ଶୁଣିବାକୁ ଚାହୁଁଛି। ଡାକିଦିଅ ସାଇ, ଖାଲି ଥରଟିଏ ମତେ ଶେଷ ଥର ପାଇଁ ସଜନୀ ବୋଲି ଡାକିଦିଅ। ଡାକିଦିଅ ସାଇ, ଖାଲି ଥରୁଟିଏ ଡାକିଦିଅ।
ସଜନୀ।
ସଜନୀ।